ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ଏବେ ବର୍ଷା ଅଭାବ ହେତୁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଚାଷୀ ମନରେ ଧକ୍ ପଶିଲାଣି, କାଳେ ମରୁଡ଼ି ଦେଖାଦେବ କି? ଏନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର ତିଖାଲିରେ ରହିଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍। ଏହି ପ୍ରକଳ୍ପରୁ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ହେକ୍ଟର ଜମିରେ ଜଳସେଚନ ହୋଇପାରୁଛି। କିନ୍ତୁ ଦୀପତଳ ଅନ୍ଧାର ନ୍ୟାୟରେ ଖୋଦ୍ ତିଖାଲି ଡ୍ୟାମ୍ ତଳେ କିଛି ଗ୍ରାମ ଜଳସେଚିତ ହୋଇପାରୁନି। ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର ସୁନାମୁଦି, ଝୋଲପଥର, ସାନ ମହେଶ୍ୱର ଗ୍ରାମର ଜମି ସବୁ ଜଳସେଚନ ସୁବିଧା ପାଇପାରୁନଥିବା ବେଳେ ବଡ଼ ମହେଶ୍ୱର ଗ୍ରାମର ଅଧା ଜମି ପାଉଛି। ଫଳରେ ଏହି ସବୁ ଗ୍ରାମର ଚାଷୀ ବର୍ଷା ପାଣି ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ କିଛି ଦିନ ହେବ ବର୍ଷା ନ ହେବାରୁ ଜମି ଫାଟି ଆଁ କରୁଛି। କିଛି ଜମିରେ ଧାନ ରୁଆ ହୋଇପାରୁନଥିବା ବେଳେ ତଳି ସବୁ ମରିଯାଇଛି। ବିଲ ସବୁରେ ପାଣି ନଥିବା ବେଳେ ଧାନ ଗଛ ସବୁ ମରିବାକୁ ବସିଲାଣି। ଲୋକେ ପାଣି ପମ୍ପ ଲଗାଇ ବିଲକୁ ପାଣି ଯୋଗାଉଛନ୍ତି। କିରୋସିନ ଅଭାବରୁ ଅନେକ ଏସବୁ ବ୍ୟବସ୍ଥା ମଧ୍ୟ କରିପାରୁନାହାନ୍ତି।
ମୁଇଁ ଗୋଟେ ଚାଷୀ ଏ, କିନ୍ତୁ ଚାଷୀ କହିଲେ ତ ମୁସ୍କିଲ ପଡ଼ିଯାଉଛେ ସାର୍। ଧାନ ପଲା ଯେନ୍ଟା ପକେଇଥିନୁ ସେଟା ବି ପୋଡ଼ି ଯାଇଛେ। ଆପଣମାନେ ବୁଲୁଛନ୍ ସାଙ୍ଗେ, ତାପରେ ଆମର କୃଷକ ସାଥୀ ବି ବୁଲୁଥିଲେ, ଆମର ସାଙ୍ଗରେ ବୁଲୁଛନ୍ ଇହାଦେ। ତାପରେ ଏଗ୍ରିକଲଚରର ଇଏ ବି ବୁଲୁଛନ୍। ଯେନ୍ଟା ରୁପୁଛନ୍ ମୋଟର ଲଗେଇ କରି ସେଟା ବି ପୁଆଲ ହେଇଯାଉଛି, ଫେଟ୍ ଫାଟି ଦେଇଛେ। ଆପଣମାନେ ବୁଲୁଛନ୍ ଆମର ସାଙ୍ଗରେ। ବହୁତ ଦୁଃଖର ବିଷୟର କଥା। ଆଉ ଇନ୍ସୁରାନ୍ସ କଲେ ବି 2 ବର୍ଷ 3 ବର୍ଷ ହେଲା ଇନ୍ସୁରାନ୍ସ। ଆଗ ତ ଭିଲେଜ ୟୁନିଟି ଥିଲା, ଏବେ ବର୍ତ୍ତମାନ ପଞ୍ଚାୟତ ୟୁନିଟି କରିଦେଲା। ସକାଶେ ବି ଆମେ ଇନ୍ସୁରାନ୍ସ ବାନ୍ଧି ନି ପାରବାର୍, ବୁଝିଲେ କି ନି? ଯଦି ଗାଁ ୱାଇଜ୍ ୟୁନିଟ୍ ଯଦି କରତେ ସରକାର ବେଲେ ଆମେ କିଛି ଲାଭବାନ ହେଇପାରତୁଁ। ସେଥି ସକାଶେ ଆମେ ଆପଣମାନଙ୍କୁ ଡକେଇଛୁଁ, ଅନ୍ୟାନ୍ୟ ଅଫିସର ବାଲାକେ ବି ଡକେଇଛୁଁ।
ଦେଖୁନ୍ ଆଜ୍ଞା, ଆମର ଏଗ୍ରିକଲଚର ତଥା ଭାଇସ୍ ପ୍ରେସିଡେଣ୍ଟ, ସରପଞ୍ଚ, ବୁଦ୍ଧିଜୀବୀ, ଚାଷୀମାନକେ ଆମେ ଗୋଟେ ସରପ୍ରାଇଜ୍ ଭିଜିଟ୍ ନେଇକି ଆମର ପଞ୍ଚାୟତକେ ଚଲେଇଛୁ ସକାଳୁ। ସେ ସଙ୍ଗେ ଆମର ମିଡ଼ିଆ ଭାଇମାନେ ବି ସମସ୍ତେ ପହଞ୍ଚିଗଲେ। ତଥାପି ସମସ୍ତେ ଦେଖିଲେ, ପ୍ରତ୍ୟେକ କ୍ଷେତକେ ଫିଲ୍ଡକେ ଯାଇକରି ଇନକ୍ୱାରି କରାହେଇଛେ। ଦେଖିଲେ ଯେ ଚାଷୀର ଆରୁ କିଛି ସ୍ଥିତି ନେଇ ନା, ପହ୍ଲା ମରିଯାଇଛେ, ତମର ଧାନ ରୁଆଟା ବି ମରିଗଲା ନା, ଫେର୍ ନାନା ପ୍ରକାର ହେଇଯାଇଛେ। ଆର୍ ବର୍ତ୍ତମାନ ବି ବର୍ଷା ଝଡ଼ ବର୍ଷା ହେଲେ ବି ନେଇକେ ସେ ଧାନ ଆରୁ ଚାଷ ଆରୁ ଉପଯୋଗୀ ବୋଲି ଧରା ନେଇଛେ। ସେଟା ବି ସମସ୍ତଙ୍କର ନଜରରେ ଆସିଛେ। ମିଡ଼ିଆ ଭାଇମାନେ, ଏଗ୍ରିକଲଚର, ବୁଦ୍ଧିଜୀବୀ, ଜ୍ଞାନୀ, ଭାଇସ୍ ପ୍ରେସିଡେଣ୍ଟ, ସରପଞ୍ଚ, ଏମାନେ ସମସ୍ତଙ୍କର ଜଣାତରେ ଏଇଟା ସକାଳୁ ଆମେ ସରପ୍ରାଇଜ୍ ଭିଜିଟ୍ କରୁଛୁ। ଏକ ହେଲା। ଦୁଇରେ ଦେଖନ୍ ଆଜ୍ଞା, ଦୀପ ତଳେ ଅନ୍ଧାର। ଅନେକ ଥର ଆମେ ସଂଗ୍ରାମ କରୁଛୁ, ରାସ୍ତା ରୋକକେ ଉଠିଛୁ। ବଲାଙ୍ଗୀର ଟିଟଲାଗଡ଼କେ ନେଇକେ ଆମର ପଞ୍ଚାୟତ ଅଣ୍ଡରରେ ତିଖାଲିରେ ଲୋଅର ଇନ୍ଦ୍ର ଯେନ୍ ଡ୍ୟାମ୍ଟା ତିଆରି ହେଇଛେ, 2 କିଲୋମିଟର ନେ ଆମେ ପାଏନ୍ ନେଇ ପାଇବାର୍। ପାଏନ୍ ନେଇ ପାଇବାର୍ ସତ୍ତ୍ୱେ ବି ନେଇକେ ଆମେ ଅନେକ ଥର ନେଇକେ ଆନ୍ଦୋଳନ କରିଛୁଁ। ହେବା ହେବା ଦାବି ପତ୍ର ଆଗେ ଦଉଛୁ, ଦାବି କେନ୍ ବାଡ଼େ ଯାଉଛେ ସେଟା ଆମେ ଦେଖାନି। ଯଦି ସେ ପ୍ରକାର ଯଦି ସୁବିଧା ଯଦି ଆମେ ଦାବି କଲା ଦିନ ପେଇଥିଲେ, ଇ ଭଳିଆ ମରୁଡ଼ିର ଆଶଙ୍କା ନଥିଲା। ଏକ ହେଲା। ତଥାପି ଆମେ ରହ ରହ ଆମେ ଲାଗି ଆସିଛୁ। କଥାଟା ଅଛି, ଆମେ ପ୍ରତି ବର୍ଷ ନେଇକେ ଇନ୍ସୁରାନ୍ସଟା କରବାର୍ କଥା। ଆମେ ଜାଣିଛୁ ଯେ ପଞ୍ଚାୟତ ୟୁନିୟନ ଯଦି ଅଛେ, ୟୁନିଟି ଯଦି ଅଛେ ପଞ୍ଚାୟତ ବୋଲେ ଚାରି ଖଣ୍ଡ ଗାଁ ତାଙ୍କର ନିକେ ପାଣି ମାଡ଼ୁଛି। ସେମାନଙ୍କର ଦ୍ୱାରା ଏକା ଆମେ 100% ନେକେ ରିଜଲ୍ଟ ଦେଇ ଦେଉଛେ। ଇ ବାଟ ଦେଖିଲେ ଆଜ୍ଞା ମରୁଡ଼ି ପାଞ୍ଚ ଖଣ୍ଡ ଗାଁ, ସେଟା ହଉଛେ ବଡ଼ମହେଶ୍ୱର, ସାନମହେଶ୍ୱର, ସୁନାମନ୍ଦିର, ରଜା, ଝୋଲପତର, ଦେଉହାଲ। ଇ ପରିସ୍ଥିତିରେ ଆମେ ଇ ସମୟ ଆସିଲେ ନେକେ ସମସ୍ତେ ନେକେ ଆମର ଲାଗି ପଡ଼ୁଛୁଁ, ମନେ ପଡ଼ୁଛେ ପ୍ରଶାସନର କର୍ଣ୍ଣଗୋଚର କିଛି ନାହିଁ। ଇ ପରିପ୍ରେକ୍ଷୀରେ ଆମେ ଚାଷୀ କୂଳ ଯେନ୍ ପ୍ରକାର ଦେଖୁଛୁଁ, ସବୁଦିନର ସୁବିଧା ଲାଗି ନିକେ ଆମେ ସେ ମେଗା ପ୍ରୋଜେକ୍ଟ ଉପରେ ଭୁବନେଶ୍ୱର ବି ଯାଇଛୁଁ, ସେ ଲୋକ ଭେଟିଛୁଁ। ତଥାପି ନିକେ ଆଜି ଆଜି କାଲି କାଲି ବୋଲୁଛୁଁ। ସେ ହିସାବରେ ଯଦି ନହେଲେ ଆସନ୍ତା ଭିତରେ ଆମର ସବୁ ଚାଷୀ କୂଳ ନେକେ ରାସ୍ତା ରୋକକେ ଓହ୍ଲାଇବାକେ ପଡ଼ବାକେ ବାଧ୍ୟ ହେଉଛୁଁ। ଅନେକ ଥର ଆମେ ନିବେଦନ କରୁଛୁଁ ସରକାରକେ, ସରକାର ଯଦି ତା ପୂର୍ବରୁ ଯଦି ଆମର କଥାକେ ଯେ ଗ୍ରହଣଯୋଗ୍ୟ କରିବେ। ଆର୍ ବର୍ତ୍ତମାନ ଯେନ୍ ଆମର ପଡ଼ିଯାଇଛେ, ଯେନ୍ ନଷ୍ଟ ହେଇଯାଇଛେ, ଆର୍ ତ ବର୍ଷା ହେଲେ ବି ସେଟା ନେଇ ହେଇପାରେ, ସେଥିରେ କ୍ଷୟକ୍ଷତି ବି କିଛି ଯଦି ଦେଲେ ଭଲ ବୋଲି ମୋର୍ ଆଶା।
ଏନେଇ ଚାଷୀମାନେ ଅଭିଯୋଗ କରିବା ପରେ କୃଷି ଅଧିକାରୀ ଓ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ଚାଷୀ ନେତା ଦଶମୁ ବେହେରା ଚାଷ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଥିଲେ। ମରୁଡ଼ି ପରିସ୍ଥିତି ଦେଖାଯାଇଛି, ତେଣୁ ଯଥାଶୀଘ୍ର ସରକାର ଚାଷୀମାନଙ୍କୁ ସହଯୋଗ କରିବା, ତିଖାଲି ଡ୍ୟାମ୍ରୁ ଜଳସେଚନ ସୁବିଧା କରିବା ଓ କୃଷି ବୀମା ପାଇଁ ପଞ୍ଚାୟତ ୟୁନିଟ୍ ନ କରି ଗ୍ରାମ୍ୟ ୟୁନିଟ୍ କରିବାକୁ ସେମାନେ ଦାବି କରିଥିଲେ। ଏନେଇ ଖଡ଼ିଆଳ ବ୍ଲକ କୃଷି ଅଧିକାରୀ ସଞ୍ଜୟ ପାତ୍ରଙ୍କୁ ପଚାରିବାରୁ ବର୍ଷା ଅଭାବକୁ ସ୍ୱୀକାର କରି ଏନେଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି।
ମୁଁ ଆମର ଡବଲ ଏବଂ ଆମର ଭିଏଡବ୍ଲ୍ୟୁକୁ ଜୋରପଥର ଗ୍ରାମକୁ ପଠାଇଥିଲି ସାନମହେଶ୍ୱର ଜିପିର। ସେଠାରେ ଦେଖିଲେ ଯେ ପ୍ରାୟ 25ରୁ 30 ଏକର ପାଖାପାଖି ହେବ ଜମି ଯେଉଁ ପାଣି ଅଭାବରୁ ଧାନ ଚାଷ ଫାଟିଯାଇଛି, ମାଟି ଫାଟିଯାଇଛି ଏବଂ ମରୁଡ଼ି ଦେଖାଯାଇଛି ସେ ଏରିଆରେ। ଏବଂ ଅନ୍ୟ ପଞ୍ଚାୟତ, ଅନ୍ୟ ଭିଲେଜର, ସେ ପଞ୍ଚାୟତର ଅନ୍ୟ ଭିଲେଜ ମାନଙ୍କରେ ସର୍ଭେ ଚଲେଇଛନ୍ତି। ସର୍ଭେ ସରିଲା ପରେ ମୋତେ ଡିଟେଲ୍ସ ରିପୋର୍ଟ ଦେଲେ ମୁଁ ଆପଣଙ୍କୁ କହିବି। ସେ ତ ସାର୍ ଆମ ଲେବୁଲରେ ସେ କଥା ନୁହଁ, ସେ ତ ହାଇ ଲେବୁଲର କଥା। ସେ ଉପର ଲେବୁଲକୁ ଜଣାଇଲେ ସେ ଯାହା ତାର କାର୍ଯ୍ୟାନୁଷ୍ଠାନ କରିବେ।
ଆଜି ଆମେ ସାନମସର ପଞ୍ଚାୟତର ଚାଷୀମାନଙ୍କର ସଙ୍ଗେ ବୁଲନୁ। ଚାଷୀ ଅଭିଯୋଗ କଲା ପରେ ଆମେ ଯାଇକରି ଫିଲ୍ଡରେ ଦେଖିନୁ। ଆମର ସମାଜସେବୀ ଦଶମୁ ବେହେରା ବି ଥିଲେ, ଗୌତମ ମୁଣ୍ଡ ବି ଥିଲେ, ଆରୁ ସମସ୍ତ ଚାଷୀମାନେ ଥିଲେ, ଏଗ୍ରିକଲଚର ଷ୍ଟାଫ୍ ବି ଥିଲେ। ଆଉ ଯେତେବେଳେ ଆମେ ଯାଇକରି ଦେଖିନୁ, ସତ୍ କଥା, ଗୋଟେ ଚାଷୀ ଯଦି ଯିଏ ଚାଷ କରିছে ସେ ଦେଖିଲେ ତାର ଆଖିରୁ ପାଣି ବୋହିଯିବା। କାହାର ଧାନ ପୋଡ଼ିଗଲା ନା, କାହାର ପହ୍ଲା ଯଦି ଦେଖୁଛନ୍ ଆପଣ ସାମ୍ନାରେ ପୋଡ଼ି ଯାଇଛେ, ରୁପଲା ଧାନ ବି ଆପଣଙ୍କର ପୋଡ଼ିଗଲା ନା। ତ ଦେଖୁନ୍, ଏଇଟା ଗୋଟେ ଆମର ଚାଷୀ ଲୋକ ଯଦି ଚାଷ ଯଦି ନେଇ ହେବା ବେଲେ କାଣା ସେ ଖାଇକରି ରହେବା? ତାର ଏକ ନମ୍ବର କଥା ହଉଛେ, ଆମର ଗୋଟେ ସାନମସର ଜିପି ଗୋଟେ ତିଖାଲି ଡ୍ୟାମ୍ ବୋଲି ଗୋଟେ ଅଛି, ଯେନ୍ଟାକି ସାନମସର ପଞ୍ଚାୟତର ତିଖାଲି ଗାଁରେ ଯାଏସି। ସେଇରୁ ବି ପାଣି ଯଦି ଆମେ ପାଇଯେତୁ ବେଲେ ଆମ ଚାଷୀମାନେ ବଞ୍ଚିଥି ଯେତେ। ଆମେ ଏଥିଲାଗି ବାରମ୍ବାର ସରକାରକେ ଆମେ ବହୁତ ଅନୁରୋଧ କରୁନା, ଆନ୍ଦୋଳନ ବି କରୁନା, ନେଇ ଶୁଣବାର୍। ଆର୍ ଆମେ ଚାହୁଁଛୁଁ, ଚାଷୀମାନେ ଚାହୁଁଛନ୍, ଆମର ଯେନ୍ କ୍ରପ୍ କଟିଂ ଇନ୍ସୁରାନ୍ସଟା ଯେନ୍ ଅଛି, ଜିପି ୟୁନିଟ୍ ଅଛି, ସେଟାକେ ଆମେ ଯଦି ଭିଲେଜ୍ ୟୁନିଟ୍ ଯଦି ହେଇପାରବା। ଆର୍ ଏଇଟା ଦାବି ରଖୁଛୁ ଆମେ ଯେ ଆମର ଏଗ୍ରିକଲଚର ଷ୍ଟାଫ୍କେ ହଉ କି କଲେକ୍ଟର ମହୋଦୟକେ ହଉ, ଯେ ଆମର ସାନମସର ଜିପିରେ ଯେନ୍ ଆମେ ଡ୍ରଟ୍ର ସମ୍ମୁଖୀନ ହେଲେ ନା ଚାଷୀମାନେ, ସେଟାକେ ଭିଲେଜ୍ ୟୁନିଟ୍ ଯଦି କରତେ ବେଲେ ଆମର ଚାଷୀମାନେ ବହୁତ ଉପକୃତ ହେବେ, ଆମେ ବି ଖୁସି ହେତୁ। ଆରୁ ଆମର ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ ଏବେ। ଏଇଟା ଆପଣମାନେ ନିଜେ ବି ଦେଖୁଛନ୍, ଏତେ ଠିଆ ହେଇଛୁ ଆମେ, ଦେଖୁନ୍ ପହ୍ଲା ପୁରା ପୋଡ଼ିଗଲା ନା, ନିଆଁରେ ପୋଡ଼ିଲା ବେଳେ ଦିଶୁଛି, ଆପଣ ନିଜେ ଦେଖୁନ୍। ଆଉ ଏଇଟା ଆମେ ସରକାର ଲୋକ ଦାବି ରଖୁଛୁଁ, ଆମର ଚାଷୀମାନକେ ଇନ୍ସୁରାନ୍ସ ଦିଆଯାଉ, ତିଖାଲି ପାଣିରୁ କେମିତି ଜଳସେଚନ କରି ଦିଅନ୍, ଆଉ ଭିଲେଜ୍ ୟୁନିଟ୍ଟା ହଉ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।